ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାର ତୃତୀୟ ଲହରୀ ଆଶଙ୍କା ମଧ୍ୟରେ କେନ୍ଦ୍ର ସରକାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶରେ ଅକ୍ସିଜେନ୍ ଉପଲବ୍ଧତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ତେବେ 1500 ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଲୋକମାନେ ପୁଣି ଅସତର୍କତା ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନେ ବିନା ମାସ୍କରେ ଏବଂ ସାମାଜିକ ଦୂରତା ପାଳନ ନ କରି ବୁଲୁଥିବା ଫଟୋ, ଭିଡ଼ିଓ ଦେଖିବାକୁ ମିଳିଛି। ଏହା ଆଦୌ ଏକ ଭଲ ଦୃଶ୍ୟ ନୁହେଁ। ଏହା ଆମ ମଧ୍ୟରେ ଭୟ ଉଦ୍ବେଗ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବଲାଙ୍ଗୀର ମହିଳା କଂଗ୍ରେସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତ୍ରୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ସାମ୍ନାରେ ରଖି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଓ ସ୍ଲୋଗାନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ଅଗଷ୍ଟ ଦ୍ୱିତୀୟ ହପ୍ତା ସୁଦ୍ଧା ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ ବୋଲି କହୁଥିଲୁ, କିନ୍ତୁ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ କହିଛନ୍ତି। ତେଣୁ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବାକୁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ମନାଲିରେ କୌଣସି ବ୍ୟକ୍ତି ବିନା ମାସ୍କରେ ଧରାପଡ଼ନ୍ତି, ତେବେ ସେମାନଙ୍କ ଉପରେ 5000 ଟଙ୍କା ଜୋରିମାନା କିମ୍ବା 8 ଦିନିଆ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବିରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ପାଖାପାଖି 10ରୁ ଅଧିକ ଡେଙ୍ଗୁ ରୋଗୀ ମେଡିସିନ ବିଭାଗରେ ଚିକିତ୍ସିତ ହେଉଛନ୍ତି। କଟକରେ ଗଲା ଜାନୁଆରୀରୁ ଆଜି ସୁଦ୍ଧା 25 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ଏହିଭଳି ସ୍ଥିତିରେ ଡେଙ୍ଗୁ ସ୍ଥିତି ନେଇ ଏକ ସମୀକ୍ଷା ବୈଠକ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେରଳ ଉଚ୍ଚ ନ୍ୟାୟାଳୟ କେନ୍ଦ୍ରକୁ ନୂଆ IT ନିୟମ ପାଳନ ନହେଲେ ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ ସଦସ୍ୟଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନ କରିବା ଲାଗି ଶୁକ୍ରବାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3341 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,06,519ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚୀନ ତାର ଉତ୍ତର ପଶ୍ଚିମ ମରୁଭୂମିରେ 119ଟି ନୂଆ ମିସାଇଲ୍ ନିର୍ମାଣ କରିଛି। ଚୀନର ଏହି ପୋଲ୍ ଖୋଲିଛି ସ୍ୟାଟେଲାଇଟ୍ ଛବି। ସ୍ୟାଟେଲାଇଟ୍ରୁ ମିଳିଥିବା ଛବିରୁ ସ୍ପଷ୍ଟ ହୋଇଛି ଯେ ଚୀନ 100ରୁ ଅଧିକ ମିସାଇଲ୍ ଗଚ୍ଛିତ ରଖିଛି, ଯାହାକି ଜାଇଲୋ ଏକ ଲମ୍ବା ସିଲିଣ୍ଡର ଆକୃତିର ଗଭୀର ନିଜସ୍ୱ, ଯେଉଁଥିରେ ପରମାଣୁ ବାଲାଷ୍ଟିକ୍ ମିସାଇଲ୍ ରଖାଯାଇଥାଏ। ଏବେ ଚୀନ 119ଟି ନୂଆ ମିସାଇଲ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯାଉଛି। କୋଭିଡ ନଥିବା ଜୋନ୍ରେ ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିବେଶ ହୋଇଥିବା ଏକ ସରକାରୀ ରେଜୁଲେସନରୁ ଜଣାପଡ଼ିଛି। ଗୋଟିଏ ବି କରୋନା ଆକ୍ରାନ୍ତ ନଥିବା ଜୋନ୍ରେ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦିଆଯିବ। କରୋନା ନଥିବା ଜୋନ୍ରେ ସ୍ଥାନୀୟ ଜିଲ୍ଲାପାଳ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସେହିପରି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ସେହିପରି ଯାକି ଗ୍ରାମାଞ୍ଚଳରେ ଗ୍ରାମ ମୁଖିଆଙ୍କ ସହିତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ଯାହାକି ସୂଚନା ମିଳୁଛି, ଜୁଲାଇ ମାସ ଶେଷ ସୁଦ୍ଧା ନଚେତ୍ ଅଗଷ୍ଟ ମାସ ପ୍ରଥମ ହପ୍ତାହରୁ ହିଁ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ଏବେ ପ୍ରଥମରୁ ଯାକି ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ଏବେ ଏହି ଯାକି ଅଗଷ୍ଟ ମାସ ପ୍ରଥମ ହପ୍ତାହ ଭିତରେ ହିଁ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ତ ଆପଣଙ୍କ ମତାମତ ସ୍କୁଲ ଖୋଲିବାରେ ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ନିୟୋଜିତ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏଥିରେ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଏହି 3 ମାସ ମଧ୍ୟରେ କାମ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କର ପ୍ରତ୍ୟେକ ଦିନର ମଜୁରୀ ସହିତ ଆଉ ଅତିରିକ୍ତ 50 ଟଙ୍କା ପ୍ରଦାନ କରାଯାଇଛି। ଏହା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଶ୍ରମିକ 4500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ମଜୁରୀ ପାଇଛନ୍ତି। ସମୁଦାୟ 32 ଲକ୍ଷ ଶ୍ରମିକ ଯାହାକି 352 କୋଟି ଟଙ୍କାର ସହାୟତା ପାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲାରେ ଉଭୟ କାଲି କୋର୍ଟରେ ହାଜର ହୋଇଛନ୍ତି। ଉଭୟ 15 ମିନିଟ୍ ଧରି କୋର୍ଟରେ ରହିଲେ। ବିବାହ ବିଚ୍ଛେଦ ମାମଲାରେ ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟ ଉଭୟଙ୍କୁ ଡକାଯାଇଥିଲା। ତେବେ ପ୍ରଥମ ଥର ପାଇଁ ବର୍ଷା କାଲି କୋର୍ଟରେ ହାଜର ହୋଇଛନ୍ତି। ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଲେ ସେ ବିବାହ ବିଚ୍ଛେଦ ଚାହୁଁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ଚାହୁଁନଥିବା ଶୁଣିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ଏହି ବିବାଦ ଏବେ ସମାଧାନ ହେବା ଭଳି ଲାଗୁନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର ମିଳିପାରେ ଛୋଟ ପିଲାଙ୍କ ଟୀକା। 12ରୁ 18 ବର୍ଷ ପିଲାମାନଙ୍କୁ ଆସନ୍ତା ସେପ୍ଟେମ୍ବର ମାସରୁ ଜାଇଡସ୍ କାଡିଲାର କରୋନା ଟୀକା ଲାଗିବା ଆରମ୍ଭ ହୋଇପାରେ। ଏନେଇ ଟୀକା ମାମଲା ଉପରେ ଗଠନ ହୋଇଥିବା ବିଶେଷଜ୍ଞ ସମିତିର ପ୍ରମୁଖ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଫିଟିଲା ଅଣସର ତାଟି, ଆରମ୍ଭ ହେଲା ଶ୍ରୀବାଗାଙ୍କ ନବଯୌବନ ଦର୍ଶନ। ଏହା 3 ଦିନ ଧରି ଚାଲିଛି। ତେବେ 20 ବର୍ଷ ପରେ ଏପରି ଏକ ଦୁର୍ଲଭ ସଂଯୋଗ ଆସିଛି। ତେବେ କରୋନା କଟକଣା ଯୋଗୁଁ ଶ୍ରୀକ୍ଷେତ୍ରରେ ଏହି ଆଲୌକିକ ଦର୍ଶନ କରିପାରିଲେ ନାହିଁ ଶ୍ରଦ୍ଧାଳୁ। ମହାପ୍ରଭୁ ନବଯୌବନ ବେଶ ଦର୍ଶନ ଦେଲେ, ହେଲେ ଏହି ବେଶ ଦର୍ଶନ କରିବାରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଭାରତର ଦେଶୀ ଟୀକା କୋଭାକ୍ସିନ୍ ତିଆରି କରୁଥିବା ଭାରତର ବାୟୋଟେକ୍ ପାଇଁ ଖୁସି ଖବର। କୋଭାକ୍ସିନ୍ ଟ୍ରାଏଲ୍ ଡାଟା ଭଲ ଆସିଛି ବୋଲି ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସମର୍ଥନ। ସୌମ୍ୟଙ୍କ କହିବା ଅନୁସାରେ କୋଭାକ୍ସିନ୍ ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଭଲ ଆସିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ନୂଆ ରେଳମନ୍ତ୍ରୀ, ବଦଳିଲା କର୍ମଚାରୀଙ୍କ ଟାଇମିଂ, ଦୁଇଟି ସିଫ୍ଟରେ କାମ କରିବେ କର୍ମଚାରୀ। ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ତ୍ରାଳୟର ସମସ୍ତ କର୍ମଚାରୀ ଦୁଇଟି ସିଫ୍ଟରେ କାମ କରିବେ। ପ୍ରଥମ ସିଫ୍ଟ ସକାଳ 7ରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ରେଳ ବୋର୍ଡ଼ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ନିର୍ଦ୍ଦେଶ ଅନୁଯାୟୀ କେବଳ ମନ୍ତ୍ରୀ ସେଲର ଲୋକେ ଆସିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଦେବଗଡ଼ ଆଦି ଜିଲ୍ଲା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ଓ ସୁବର୍ଣ୍ଣପୁର ଆଦି ଜିଲ୍ଲା ରହିଛି। କାଳବୈଶାଖୀ ସମ୍ଭାବନା ରହିଛି ଏହିସବୁ ଜିଲ୍ଲା। ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଗାମୀ 4 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ କେତେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେଜରିୱାଲଙ୍କ ବିଜ୍ଞାପନକୁ ନେଇ ବିଜେପିର ପ୍ରଶ୍ନ, କରୋନାରେ ଅନାଥ ଶିଶୁଙ୍କୁ କମ୍ ଟଙ୍କା ଓ ବିଜ୍ଞାପନରେ ଅଧିକ ଖର୍ଚ୍ଚ କାହିଁକି? କେଜରିୱାଲ ସରକାର ଗୁଜୁରାଟରେ ବିଜ୍ଞାପନ ପାଇଁ 75 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ଗୁଜୁରାଟରେ କୌଣସି ପ୍ରାସଙ୍ଗିକତା ନାହିଁ। କିନ୍ତୁ କୋଭିଡ଼ରେ ନିଜ ପିତାମାତାଙ୍କୁ ହରାଇଥିବା ଶିଶୁଙ୍କୁ ମାତ୍ର 2500 ଟଙ୍କା ଦେଉଛନ୍ତି। ଟିକିଏ ଚିନ୍ତା କଲେ, ଯଦି ଏହି ଟଙ୍କା କରୋନାରେ ପୀଡ଼ିତ ଶିଶୁଙ୍କୁ ଦିଆଯାଏ, ତେବେ ସେମାନେ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଗ୍ରାହକ, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କର ସାମାନ୍ୟତା ଅସାବଧାନତା ପାଇଁ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ଆପଣଙ୍କର ଟଙ୍କା। ଏନେଇ ସବୁ ଗ୍ରାହକଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏସ୍ବିଆଇର 44 କୋଟି ଗ୍ରାହକ ଏବେ ବିପଦରେ ଥିବା ଜଣାପଡ଼ିଛି, କାରଣ ଚୀନର ହ୍ୟାକରମାନେ ସେମାନଙ୍କୁ ଫିସିଂ ମେଲ୍ ଜରିଆରେ ଯାହାକି ଫସେଇ ଆକାଉଣ୍ଟରୁ ଟଙ୍କା କାଢ଼ି ନେଉଛନ୍ତି। ଏହି ହ୍ୟାକରମାନେ ଏସ୍ବିଆଇ ଗ୍ରାହକଙ୍କୁ ମେଲ୍ ଦେଇ ଏହି ଏକ ୱେବସାଇଟ୍ ଜରିଆରେ ନିଜର କେୱାଇସି ଅପଡ଼େଟ୍ କରିବାକୁ କହୁଛନ୍ତି। ଏମିତି କଲେ 50 ଲକ୍ଷ ଟଙ୍କାର ମାଗଣା ଉପହାର କଥା କହି ହ୍ୟାକରମାନେ ଲୋଭ ମଧ୍ୟ ଦେଖାଉଛନ୍ତି। ଏଇଭଳି କୌଣସି ପ୍ରକାର ମେଲ୍ ହେଉ ବା କୌଣସି ପ୍ରକାର ହ୍ୱାଟ୍ସଆପ୍ରେ ହେଉ ବା ଏଇଭଳି କୌଣସି କେୱାଇସି ଅପଡ଼େଟ୍ ବାହାନାରେ କିମ୍ବା ଆପଣଙ୍କୁ କଲ୍ ଆସେ, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏଭଳି କୌଣସିରେ ଆପଣମାନେ ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁ ନାହିଁ କିମ୍ବା ମେଲ୍ ଜରିଆରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ବହୁତ ସାରା ଲୋକଙ୍କର ମଧ୍ୟ ଲିଙ୍କ ମଧ୍ୟ ହେଉଛି, ଯାହାଫଳରେ ସେ ହ୍ୟାକରମାନଙ୍କ ପାଖେ ଆପଣଙ୍କର ସବୁ ଡିଟେଲ୍ସ ଅଛି, ଯାହାଫଳରେ ଆପଣ ଯଦି କିଛି ବି ଅପଡ଼େଟ୍ ଦିଅନ୍ତି, ଆପଣଙ୍କର ସବୁ ଟଙ୍କା ଖାଲି ହେଇଯିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଉ 11 ଖଣିର ନିଲାମ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ 7ଟି ଲୁହାପଥର ଏବଂ 2ଟି ଲୁହାପଥର ଓ ମାଙ୍ଗାନାଇଜ୍, ଗୋଟିଏ ଲୁହାପଥର ଓ ଡୋଲୋମାଇଟ୍ ଓ ଗୋଟିଏ ବକ୍ସାଇଟ୍ ଖଣି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ 15ରେ ବାମ ଦଳର ଓଡ଼ିଶା ବନ୍ଦ ଡାକରା ସମର୍ଥନ ଜଣାଇଲା କଂଗ୍ରେସ। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ସଙ୍କଟାପନ୍ନ, ତା ସାଙ୍ଗକୁ ଡିଜେଲ ଓ ପେଟ୍ରୋଲ ଉପରେ ଟିକସ ବୃଦ୍ଧି ଯୋଗୁଁ ବର୍ତ୍ତମାନ ତୈଳ ଦର ଲିଟର ପିଛା 100 ଟଙ୍କାରୁ ଅଧିକ ହେଲାଣି। ଏହାକୁ ନେଇ ଓଡ଼ିଶାରେ 15ରେ ବାମ ଦଳ ଓଡ଼ିଶା ବନ୍ଦ ଡାକରା ଡାକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ କରୋନା ଡେଲ୍ଟା ପ୍ରଜାତି ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ସଂକ୍ରମକ ଡେଲ୍ଟା ପ୍ରଜାତି ଆମେରିକାରେ ଏହାର ପ୍ରଭାବ ବିସ୍ତାର କରିବା ସହିତ ଟିକାକରଣ ନିଷ୍କ୍ରିୟ ହୋଇଯାଇଥିବା ତଥ୍ୟ କହୁଛି। ଆମେରିକାରେ ସଂକ୍ରମଣ ବଢ଼ିଛି। ଅନ୍ୟ କୌଣସି ପ୍ରଜାତି ତୁଳନାରେ ଡେଲ୍ଟା ଅଧିକ ସଂକ୍ରମକ ହୋଇଥିବାରୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 2 ସପ୍ତାହରେ ଚିହ୍ନଟ ହୋଇଥିବା ମାମଲାରେ କେବଳ 92% ଡେଲ୍ଟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ଦ୍ୱିତୀୟ ଲହର ଯୋଗୁଁ ବସ୍ ମାଲିକମାନେ ବହୁ କ୍ଷତି ସହିଛନ୍ତି। ତେଣୁ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସମାନଙ୍କର ଟିକସ ଛାଡ଼ କରାଯାଉ। ଗାଡ଼ି ପିଛା 1 ଲକ୍ଷ ଟଙ୍କା ଲେଖା ବିନା ସୁଧରେ ଋଣ ଦିଆଯିବା ସହିତ ବୀମା ଅବଧି ବୃଦ୍ଧି କରାଯାଉ ବୋଲି ଓଡ଼ିଶା ବସ୍ ମାଲିକ ସଂଘ ଦାବି କରିଛନ୍ତି। ତେବେ ରାଜ୍ୟ ବସ୍ ମାଲିକ ସଂଘର ଏକ ଜରୁରୀ କାର୍ଯ୍ୟରେ ବୈଠକ ସଂଘର ସଭାପତି ଲୋକନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗାଡ଼ି କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ରିହାତି ଦରରେ ଡିଜେଲ ଦିଆଯାଉ ବୋଲି ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ଅନିୟମିତତା ଅଭିଯୋଗ ଉଠାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଏହାକୁ କେନ୍ଦ୍ର କରି କାଲି ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଏ ସମ୍ପର୍କରେ ଏକ ସ୍ମାରକପତ୍ର ମଧ୍ୟ ଓଡ଼ିଶାର ରାଜ୍ୟପାଳ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି ବିଜେପି କର୍ମୀ। ଏହି ଯୋଜନାରେ ଅନିୟମିତତା ସାଙ୍ଗକୁ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରିଥିବା ବେଳେ ଅନେକଙ୍କୁ ପାତର ଅନ୍ତର କରି ହେରଫେର କରାଯାଇଥିବା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ତେବେ ଏ ଓଡ଼ିଶାରେ ମଧ୍ୟ ଏହିପରି ଅନେକ ଜିଲ୍ଲାରେ ମଧ୍ୟ ଏହିପରି ଘଟଣା ଘଟୁଛି। ତ ଆପଣଙ୍କ ସହିତ ଏମିତି ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବୁଧବାର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବାମ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ତେବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ପଞ୍ଚମ କିସ୍ତି ମେ ମାସ 14 ତାରିଖରେ ମିଳିଥିଲା। ଏବେ ପୁଣି ଖରିଫ ବା ବର୍ଷାଦିନିଆ ଫସଲକୁ ଲକ୍ଷ୍ୟ କରି ପୁଣି ଚାଷୀଙ୍କ ଖାତାରେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଯାହାକି ଅଗଷ୍ଟ ମାସ ପ୍ରଥମ ୱିକ୍ରୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଏମିତି ସୂଚନା ଆସୁଛି। ଯାହାକି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ଏଠି ବହୁତ ସାରା ଚାଷୀଙ୍କୁ, କ୍ଷୁଦ୍ର ବା ନାମମାତ୍ର ଚାଷୀକୁ ଟଙ୍କା ମିଳିବା ପାଇଁ ଯାଉଛି।